ବିଧାୟକ ସୌଭିକ ବିଶ୍ୱାଳ ଙ୍କ ବଡ ଘୋଷଣା। ନିର୍ବାଚନ ସରିବା 2 ବର୍ଷ ହେବାକୁ ଯାଉଥିବା ବେଳେ ଚୌଦ୍ୱାରବାସୀଙ୍କ ଅଭିଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ସରକାର ବଦଳ ହୋଇଗଲା ପରେ ବିଜେଡି ବିଧାୟକମାନେ ସ୍ୱାଧୀନ ଭାବରେ କାମ କରିପାରୁନାହାନ୍ତି, ଯାହାର ପ୍ରଭାବ ଜନସାଧାରଣମାନଙ୍କ ଉପରେ ପଡୁଛି। ଚୌଦ୍ୱାର ପୌର ପରିଷଦର ସ୍ୱାୟତ୍ତ ଶାସନ ଦିବସରେ ଦେଶର ସ୍ୱାଭିମାନର ପ୍ରତୀକ ତିରଙ୍ଗା ପତାକା ଗାନ୍ଧୀ ଛକଠାରେ ଜନପ୍ରିୟ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କଲା ପରେ ଚୌଦ୍ୱାରବାସୀଙ୍କ ଉଦ୍ଦେଶ୍ୟରେ ନିଜର ବହୁମୂଲ୍ୟ ମତ ଦେଇଥିଲେ। ଚୌଦ୍ୱାରବାସୀ ନିଜର ଦୁଃଖ ଦୁର୍ଦ୍ଦଶା ଓ ବିଜେପି ସରକାର ସେମାନଙ୍କ କାମ ଠିକ୍ ଭାବରେ ହୋଇପାରୁନଥିବାରୁ ସେ ବିଷୟରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍କ୍ଷଣାତ୍ ପୂର୍ବତନ ଜନପ୍ରିୟ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁଭଳି ଭାବେ ଚୌଦ୍ୱାର କଟକର ବିଧାୟକ ଥିବା ଅବସ୍ଥାରେ ଜନତାଙ୍କ ସେବା କରିଛନ୍ତି, ସେହିଭଳି ଭାବରେ ତାଙ୍କର ପୁତ୍ର ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ତତ୍କ୍ଷଣାତ୍ ସମସ୍ତ ଚୌଦ୍ୱାରବାସୀଙ୍କ ଉଦ୍ଦେଶ୍ୟରେ ପ୍ରତି ମାସରେ ଟାଉନ ହଲଠାରେ ଜନଶୁଣାଣି କାର୍ଯ୍ୟକ୍ରମ ହେବ ବୋଲି ମତ ପ୍ରକାଶ କରିଛନ୍ତି। ଲୋକମାନଙ୍କ ଅସୁବିଧା କିପରି ଦୂର ହେବ, ସମସ୍ତେ ଉଚିତ ନ୍ୟାୟ ପାଇବେ କିପରି, ସେ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ନୀଲୁ ମଙ୍ଗରାଜଙ୍କୁ ଏହି ଗୁରୁଦାୟିତ୍ୱ ସମ୍ପନ୍ନ କରିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଏହି ସଭାରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲଙ୍କ ପୌରୋହିତ୍ୟରେ ବହୁ ହିତାଧିକାରୀଙ୍କୁ ଆବାସ ଯୋଜନା ଦିଆଯାଇଥିଲା। ତା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ସହିତ ପୌର ପରିଷଦର ସମସ୍ତ କର୍ମଚାରୀମାନଙ୍କୁ ଉପହାର ସହିତ ଉନ୍ନତମାନର ବଡ଼ାଖାନାର ଆୟୋଜନ ମଧ୍ୟ କରିଥିଲେ।
କାର୍ଯ୍ୟକ୍ରମ ବିଷୟରେ।
ଆଜି ସ୍ୱାୟତ୍ତ ଶାସନ ଦିବସ। ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ ଆପଣଙ୍କ ମାଧ୍ୟମରେ ସମସ୍ତ ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ଦାଦା, ଖୁଡ଼ି, ଭାଇ, ଭଉଣୀ ସମସ୍ତଙ୍କୁ ସ୍ୱାୟତ୍ତ ଶାସନ ଦିବସର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି, ମୋର ପ୍ରଣାମ ଜଣାଉଛି। ଆଜି ଚୌଦ୍ୱାର ପୌରପାଳିକା ପକ୍ଷରୁ ଆଜି 30 ମିଟରର ତ୍ରିରଙ୍ଗା ପତାକା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ଗାନ୍ଧୀ ଛକରେ ଆଜି ସ୍ଥାପନା କରାଯାଇଛି, ଆଜି ଉଦ୍ଘାଟନ କରାଯାଇଛି। ସମସ୍ତ ପାରିଷଦମାନେ ଆଜି ଆମେ ଏକତ୍ରିତ ହୋଇଥିଲୁ। ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମହୋଦୟା, ଉପାଧ୍ୟକ୍ଷ ମହୋଦୟ, ଏକ୍ଜିକ୍ୟୁଟିଭ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି, ସମସ୍ତ ଅଫିସିଆଲ୍ସ ସମସ୍ତେ ଆଜି ଆମେ ଏକତ୍ରିତ ହୋଇ ତ୍ରିରଙ୍ଗା ପତାକା ସ୍ଥାପନ କରାଗଲା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ଗାନ୍ଧୀ ଛକରେ ଚୌଦ୍ୱାରରେ। ତା ସହିତ ଗତକାଲି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଗତକାଲି ମଧ୍ୟ 1,35,50,000 ଟଙ୍କା ବ୍ୟୟରେ ଚାରି ଗୋଟି ୱାର୍ଡରେ 6ଟି ଅଙ୍ଗନବାଡ଼ି, paver block roads, cover drain ମଧ୍ୟ ଉଦ୍ଘାଟନ କରାଯାଇଛି ଏବଂ ଗୋଟିଏ 9 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ମଧ୍ୟ ଫ୍ଲୋଟ୍ କରାଯାଇଛି। ଖୁବ୍ ଶୀଘ୍ର 15 ଦିନ ଭିତରେ ଆମେ କାର୍ଯ୍ୟାଦେଶ ଦେବା ପାଇଁ ଯାଉଛୁ ଏବଂ ଆସନ୍ତା ମାସ ଆଉ 10 କୋଟି ଟଙ୍କାର କାର୍ଯ୍ୟ ଯାହା ରହିଛି 1ରୁ 19 ଗୋଟି ୱାର୍ଡ ପାଇଁ ଯାହା ପ୍ରସ୍ତାବ ଆସିଥିଲା ପାରିଷଦମାନଙ୍କ ପକ୍ଷରୁ, କାଉନସିଲ୍ ବୈଠକରେ ଯାହା ପାରିତ କରାଯାଇଛି, ସେସବୁ କାର୍ଯ୍ୟ ମଧ୍ୟ ଟେଣ୍ଡରକୁ ଗୋଟେ ମାସ ପରେ ଯିବାକୁ ଆସୁଛି।
ଗୋଟେ ପକ୍ଷେ ସ୍ୱୟଂଶାସନ ଦିବସରେ 14 ପର୍ବ ସଫଳ କରୁଥିବା ବେଳେ କିନ୍ତୁ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି କଲୋନୀବାସୀ।
ଦେଖନ୍ତୁ,
ସେଥିରେ ବିଧାୟକମାନେ ବି ଆପଣ ଏ ଯେଉଁ କାଉନସିଲର ମାନେ ଆପଣଙ୍କ ପ୍ରୋଗ୍ରାମରେ ହିଁ ଯୋଗ ଦେଇନାହାନ୍ତି।
ନା ଯେଉଁ ପ୍ରାୟତଃ ସବୁ ଯେଉଁ ଆପଣଙ୍କର OTM କଲୋନୀର ମାନେ ଆମର କାଉନସିଲର୍ସ ମାନେ ପ୍ରାୟ ସମସ୍ତେ ଆସିଛନ୍ତି, ଜଣେ ବୋଧେ କିଏ ନାହାନ୍ତି, ବାହାରକୁ ଯାଇଛନ୍ତି, କିନ୍ତୁ ପ୍ରାୟ ଆଉ ସମସ୍ତେ ଅଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ପରମାନେଣ୍ଟ ମାନେ ଆପଣଙ୍କର ପରମାନେଣ୍ଟ କନଷ୍ଟ୍ରକ୍ସନ୍ ପାଇଁ ମନା କରାଯାଇଛି ଇଡକୋ ପକ୍ଷରୁ, କିନ୍ତୁ ଆମେ ଯାହା ବେସିକ୍ ଆମ୍ୟୁନିଟିଜ୍ ଯାହା ଥାଏ ଚୌଦ୍ୱାର ପୌରପାଳିକା ପକ୍ଷରୁ ତାହା ଯୋଗାଇ ଦିଆଯାଉଛି।
ସଫେଇ କାର୍ଯ୍ୟ ହିଁ ହେଉନି 8 ନମ୍ବର ୱାର୍ଡରେ, ବିଶେଷ କରି କ୍ଲବ ପଛପଟେ।
ନାଇଁ, ଆମେ ଗୋଟେ ମାସ୍ କ୍ଲିନିଂ କରିବା ପାଇଁ ମୁଁ ନିଜେ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ ଚୌଦ୍ୱାର ପୌରପାଳିକାର ତାଙ୍କୁ ମୁଁ ନିଜେ କହିଛି ଯେ ଆମେ ଯେଉଁ ସବୁ ୱାର୍ଡ ଗୁଡ଼ିକରେ ଆମେ ପରମାନେଣ୍ଟ ଷ୍ଟ୍ରକ୍ଚର ଡେଭଲପ୍ ମାନେ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ୱାର୍କ କରିପାରୁନେ, ସେ ଜାଗାରେ ଆମେ ବେଶୀ ପ୍ରାୟୋରିଟି ଦେବା, ମାନେ ଆପଣଙ୍କର କ୍ଲିନଲିନେସ୍ ମାନେ ସଫେଇକୁ ବେଶୀ ଗୁରୁତ୍ୱ ଦେବା ପାଇଁ ମୁଁ ଏଇଟା ଏକ୍ଜିକ୍ୟୁଟିଭ୍
ସଫେଇ ଯଦି ସମ୍ପୂର୍ଣ୍ଣ ନ ହେବ, ସେ ଯିଏ ନେଇଛି ଟେଣ୍ଡର ସେ ପଇସା ପାଇପାରିବ?
ଯେଉଁଠି ଦେଖନ୍ତୁ ଯିଏ ଯେଉଁ ଏଜେନ୍ସି କାମ ନେଇଛନ୍ତି, ସ୍ୱର୍ଣ୍ଣଦେବୀ କଥା କୁହନ୍ତୁ କିମ୍ବା ମଞ୍ଜୁ ସର୍ଭିସେସ୍ କଥା କୁହନ୍ତୁ, ଦୁଇଟି ଏଜେନ୍ସି ତ କାମ କରୁଛନ୍ତି ଚୌଦ୍ୱାରରେ। ତ ଯିଏ ତାଙ୍କ କାର୍ଯ୍ୟରେ ଭୁଲ କରିବେ, ସେଠି ଯାହା ନର୍ମସ୍, ରୁଲ୍ସ, ରେଗୁଲେସନ୍ସ ଯାହା ଅଛି ତାଙ୍କର ପଇସା ସେଇ ହିସାବରେ କଟାଯିବ।
ନିର୍ବାଚନ ସମୟରେ।
ଟାଙ୍ଗୀ ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, MBTV Odisha.